ଗାନ୍ଧୀ ସେତୁରେ ଲାଗିଛି ସୋଲାର ଲାଇଟ୍। ପୁରା ଧାଡ଼ିକି ଧାଡ଼ି ଖୁଣ୍ଟ ଅଛି, ସୋଲାର କନେକ୍ସନ୍ ଅଛି, ବଲ୍ବ ବି ଅଛି, ହେଲେ ରାତି ହେଲେ ପୁରା ଅନ୍ଧାର। ଆଜିକୁ 5 ବର୍ଷ ହେଇଗଲାଣି ଏଇ ସମସ୍ୟା। ଦିନରେ ଦେଖାଯାଉଛି ଲାଇଟ୍, କିନ୍ତୁ ରାତି ହୋଇଗଲେ ଏ ଅଞ୍ଚଳ ସମ୍ପୂର୍ଣ୍ଣ ଅନ୍ଧାର।
27 କୋଟିର ସେତୁ ଖୋଜୁଛି ଆଲୁଅ। ଉଦ୍ଘାଟନ ସରିଲା, ଲାଇଟ୍ ବୁଜିଗଲା। ସେତୁରେ ଅସାମାଜିକଙ୍କ ଆଡ୍ଡା, କେବେ ମିଳିବ ସୁବିଧା? ଲୋକଙ୍କ ସୁବିଧା ଓ ସୁଗମ ଯାତାୟାତ ପାଇଁ 2018ରେ ବାଲିଅନ୍ତାରେ ନିର୍ମାଣ କରାଯାଇଥିଲା ସେତୁ। ବାଲିଅନ୍ତାରୁ ବାଳକାଟିକୁ ସଂଯୋଗ ପାଇଁ କୁଶଭଦ୍ରା ନଦୀ ଉପରେ ନିର୍ମିତ ଏହି ସେତୁର ନାମ ଦିଆଯାଇଥିଲା ମହାତ୍ମା ଗାନ୍ଧୀ ସେତୁ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିଥିଲେ। ଉଦ୍ଘାଟନ ସମୟରେ ସେତୁକୁ ସୁସଜ୍ଜିତ କରାଯାଇ ଆଲୋକମାଳାରେ ଝଲସାଇ ଦିଆଯାଇଥିଲା। ସେତୁର ଦୁଇ ପାର୍ଶ୍ୱରେ ଶୋଭା ପାଇଥିଲା ସୋଲାର ଲାଇଟ୍। ହେଲେ ଆଜି ଉଦ୍ଘାଟନର କିଛି ବର୍ଷ ପରେ ସୋଲାର ଖୁଣ୍ଟ ତ ଅଛି, ହେଲେ ନାହିଁ ଆଲୁଅ, ଯାହାକୁ ନେଇ ସ୍ଥାନୀୟ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଉଦ୍ବେଗ ପ୍ରକାଶ ପାଇଛି।
ବ୍ରିଜ୍ ହେବା ଆରାଉଣ୍ଡ ଆଜ୍ଞା 2018ରେ ଆମ ବ୍ରିଜ୍ କମ୍ପ୍ଲିଟ୍ ହେଇଥିଲା, ଆରାଉଣ୍ଡ 8 ଇୟର୍ ହେଇଗଲାଣି। ସେବେଠୁ ଲାଇଟ୍ ଗୋଟେ ବର୍ଷ ପରେ ହେଇଥିଲା, ଲାଇଟ୍ ଲାଗିଥିଲା, କିନ୍ତୁ 3 ବର୍ଷ ଠିକ୍ଠାକ୍ ଚାଲିଲା। ତାପରେ ଆରାଉଣ୍ଡ 5 ବର୍ଷ ହେବ ଇଏ ସେମିତି ଅନ୍ଧାର ଚାଲିଛି, ଯେଉଁଠିକି ମାନେ ରାତି ହେଲା ମାନେ ଜାଣିଥିବେ ପ୍ରୋବ୍ଲେମ୍ ହେଉଛି ସେଫ୍ଟି, ଖାସ କରି ଲେଡ଼ିଜ୍ଙ୍କର। ବ୍ରିଜ୍ ଯେହେତୁ ଅନ୍ଧାର ରହୁଛି, କିଛିଟା ଯେଉଁ ଆଣ୍ଟି ସୋସିଆଲ ହଉ ବା ଯେଉଁମାନେ ବ୍ୟବହାର କରୁଛନ୍ତି ଆମର ତମ୍ବାକୁ, ମଦ ବ୍ୟବସାୟ, ସେମାନେ ସବୁ ଏଠି ବ୍ରିଜ୍ ଉପରେ ରହୁଛନ୍ତି, ଯେଉଁଟାକି ସେ ନାରୀମାନଙ୍କୁ ଖାସ କରି ସେଫ୍ଟି ପାଇଁ ସେମାନେ ଟିକେ ରହୁଛନ୍ତି ଆଗ ପଛ। କାହା ଫ୍ୟାମିଲିର ଯଦି ଝିଅ ଯଦି ଟିକେ ଲେଟ୍ ହେଇଯାଉଛି, ସେମାନେ ବି ଟିକେ ଟେନସନ୍ ହେଇଯାଉଛନ୍ତି। ତ ଆମେ ସେଥିପାଇଁ ବହୁତ ଥର ଆମେ ରିକ୍ୱେଷ୍ଟ କଲୁଣୁ ପ୍ରଶାସନକୁ ଯେ ଆକ୍ଚୁଆଲି ଏଇଟା ବହୁତ କନେକ୍ଟ କରୁଛି, ଆମ ବାଲିଅନ୍ତା ଥାନାକୁ ବି ଏଇ ବ୍ରିଜଟା କନେକ୍ଟ କରୁଛି, ବାଲିଅନ୍ତା ତହସିଲ, ତାପରେ ଏଇଠୁ କନେକ୍ଟ ହେବ ଭୁବନପୁର, ବଇଁଚୁଆ, ଏଇ ରୋଡ଼ରେ ବହୁତ ଗାଁ କନେକ୍ଟ ହେଉଛି, ଯେଉଁଥିରେ କି ବହୁତ ଲୋକ ଯିବା ଆସିବା କରୁଛନ୍ତି। କାହାର ଲେଟ୍ ନାଇଟ୍ ପର୍ଯ୍ୟନ୍ତ ରହିଲେ ବି ଟିକେ ୱରିଡ୍, ଫ୍ୟାମିଲି ଗୋଟେ ୱରିଡ୍ ହେବା, ବର୍ତ୍ତମାନ ଟାଇମ୍ରେ ଯେଉଁ ଭଳିଆ ସିଚୁଏସନ୍ ୱାର୍ଲଡ଼ର ଜାଣିଥିବେ, ସେ ବର୍ତ୍ତମାନ ସେଇ ପ୍ରୋବ୍ଲେମଟି ହେଉଛି। ତ ଆମେ ସେଥିପାଇଁ ବହୁତ ରିକ୍ୱେଷ୍ଟ କରୁଛୁ, କିନ୍ତୁ ବହୁତ ଅବହେଳାରେ ପ୍ରଶାସନର ନଜର ରହୁନି କିମ୍ବା କ'ଣ ରହୁଛି କି ସେ ଲାଗିପାରୁନାହିଁ।
ଦୁଃଖଦ କଥା ଯେ ଦୀର୍ଘ ଦିନ ଧରିକି କ'ଣ ପାଇଁକି ଆଡ଼େ କହୁଛ କମିଶନରେଟ୍ ପୋଲିସ ଏରିଆରେ ଯାଉଛି, ଆଡ଼େ କହୁଛ ଯେ ଭୁବନେଶ୍ୱର ମ୍ୟୁନିସିପାଲିଟି ଏରିଆରେ ଯାଉଛି, ବାଲିଅନ୍ତା ପୋଲିସ ଷ୍ଟେସନ ପାଖରେ ଏ ଯେଉଁ ଦୌରାତ୍ମ୍ୟ ହେଉଛି ଲୋକଙ୍କ ପ୍ରତି, ସାଧାରଣ ମହିଳାଙ୍କ ପ୍ରତି। ଆପଣ ଦେଖିବେ, 2 ବର୍ଷ ତଳେ ଜଣେ ମହିଳାକୁ ଗୋଟେ ଗୋଡ଼େଇକି ଆଟାକ୍ କଲେ। ମୁଁ ଆଜ୍ଞା ନିଜେ ଥିଲି, ସାମିଲ ଥିଲି, ତାଙ୍କୁ ସହଯୋଗ କରିବାକୁ ଗଲି। ତାପରେ ଆସିଲେ ମୋ ମିସେସ୍, ଯେହେତୁ ଏଇଟା ଶ୍ୱଶୁରର ଗାଁ, ଚାକିରି କରିଛି, ତାକୁ ହଇରାଣ କରିବାକୁ ବିଭିନ୍ନ ପ୍ରକାର ଅପସନ୍ ଲଗେଇଲେ। ଏ କଥା ଭିତରେ ଆଜ୍ଞା କଥା ନାହିଁ, କିନ୍ତୁ କଥା ହେଉଛି ଏ ଲାଇଟ୍ ଲାଗିବା ଦରକାର, ଜନସାଧାରଣ ଉପକୃତ ହେବା ଦରକାର। ସବୁ ପରେ ବି ଆମେ ବି ମଣିଷ, ଆପଣ ବି ମଣିଷ, ସମସ୍ତେ ମଣିଷ, ଏଇଆ ହେଉଛି କଥା। ତାପରେ ଦ୍ୱିତୀୟ କଥା ହେଉଛି ଏ ଯେଉଁ ପଞ୍ଚାୟତର ସରପଞ୍ଚ, ତାଙ୍କୁ ବି କୁହାଯାଇଥିଲା, ସେ କହିଲେ ଆମର ଗାଇଡ଼ଲାଇନ୍ରେ ଆଜ୍ଞା ଏଇଟା ଯାଉନି। ଆଉ ଯଦି ଗାଇଡ଼ଲାଇନ୍ ଯାଉନି, ସରପଞ୍ଚ କେଉଁଠୁ ଆଣି ହାତରୁ ଦେବେ?
380 ମିଟର ଲମ୍ବର ଏହି ସେତୁ ପାଇଁ ଖର୍ଚ୍ଚ ହୋଇଥିଲା 27 କୋଟି ଟଙ୍କା। କିନ୍ତୁ ଏବେ ସଞ୍ଜ ହେଲେ ସେତୁ ପାଲଟି ଯାଉଛି ଅନ୍ଧାର ପିଣ୍ଡୁଳା, ଆଉ ଆଡ୍ଡା ଜମାଉଛନ୍ତି ଅସାମାଜିକ ବ୍ୟକ୍ତି। ଫଳରେ ଗାଡ଼ି ଚାଳକ, ବାଟୋଇ ଓ ବିଶେଷ କରି ମହିଳାମାନଙ୍କ ସୁରକ୍ଷା ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନ୍ଧାରର ସୁଯୋଗ ନେଇ ଅସାମାଜିକ ତତ୍ତ୍ୱଙ୍କ ପ୍ରାଦୁର୍ଭାବ ବୃଦ୍ଧି ପାଇବା ସହ ପ୍ରତିଦିନ ଦୁର୍ଘଟଣାର ଆଶଙ୍କା ବଢ଼ିବାରେ ଲାଗିଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ବ୍ରିଜର ମାତ୍ର କିଛି ମିଟର ଦୂରରେ ରହିଛି ବାଲିଅନ୍ତା ଥାନା। ହେଲେ ଅଭିଯୋଗ ନେଇ ଥାନାକୁ ଯିବାକୁ ବି ଲୋକେ ଡରୁଛନ୍ତି, କାରଣ ଅନ୍ଧାର ଭିତରେ ଆକ୍ରମଣର ଭୟ ରହିଛି। ଏହାଠାରୁ ଦୁଃଖଦ କଥା ହେଉଛି, ବ୍ରିଜ ଦେଇ ଯାଇଛି 3300 ଭୋଲ୍ଟର ଇଲେକ୍ଟ୍ରିକ୍ ପାଇପ୍, ହେଲେ ବ୍ରିଜରେ ଜଳୁନି ଗୋଟିଏ ହେଲେ ବି ଲାଇଟ୍।
ଆଜ୍ଞା, ମେନ୍ ପ୍ରୋବ୍ଲେମ୍ ହେଉଛି ଆମ ବ୍ରିଜ୍ର ହେଉଛି ଲାଇଟ୍ ସମସ୍ୟା। ଲାଇଟ୍ ନ ହେବାରୁ ମାନେ ଏଠି ମଦୁଆମାନଙ୍କର ଆଖଡ଼ା ଜମୁଛି, ତାପରେ ଝିଅ ବୋହୂ ଏଠି ଚାଲିପାରୁନାହାନ୍ତି, ସେଇଟା ହିଁ ପ୍ରୋବ୍ଲେମ୍ ହେଉଛି। ଆମେ ବହୁତ ଥର କମ୍ପ୍ଲେନ୍ ଦେଲାଉ, କିନ୍ତୁ ତା'ର ସମସ୍ୟା କିଛି ହେଇପାରୁନି।
କେତେ ବର୍ଷ ହେଲା ଏମିତି ହେଲାଣି?
ଏଇଟା 7 ବର୍ଷ ଉପରେ ହେଇଗଲାଣି।
7।
ବର୍ଷ ଉପରେ ହେଲାଣି, ବର୍ତ୍ତମାନ ସୁଦ୍ଧା ସମାଧାନ
ନାଇଁ, ଆର କିଛି ସମାଧାନ ହେଇପାରୁନି।
କାହିଁକି ହେଇପାରୁନି? କୋଉଠି ରହୁଛି?
ଆମେ ସାର୍ ଦେଖନ୍ତୁ, ଆମେ ପଞ୍ଚାୟତରେ ବି ଲେଖେଇ ଦେଇଥିଲୁ, ତଥାପି କିଛି ଡେଭଲପମେଣ୍ଟ ବି ହେଇପାରିଲାନି। ବହୁତ ଥର ଏଥିରେ ଏଠି ବହୁତ ଥର ଅସୁବିଧା ହେଲାଣି, କିନ୍ତୁ ଗୋଟେ କଥା ହେଉଛି ଆମେ ସବୁଥରକ ଇଏ କଲେ ବି ଗାଁ ପିଲା ଲାଗିକି ବି ତଥାପି ଜିନିଷଟା କିଛି ସଲ୍ଭ ହେଇପାରୁନି। ଆମେ ଚାହୁଁଛୁ ଏଠି ବାଟ ଲାଇଟ୍ ଫାଇଟ୍ ଲାଗୁ, ଏଠି ସୁବିଧା ସହଜ ହେଉ, ସମସ୍ତଙ୍କ ପାଇଁ ସୁବିଧା ହେଉ, ହେଲା, କାହାର କିଛି ଅସୁବିଧା ନ ହେଉ। ଆମେ ଚାହୁଁଛୁ ଲାଇଟ୍ ହେଲେ ଝିଅ ବୋହୂ ଯିବା ଆସିବା ସୁରକ୍ଷିତରେ କରିପାରିବେ, ହେଲା। ଆଜି ବାଇଚାନ୍ସ ରାତିରେ କିଏ ଆସିପାରିବ। ଆଉ ଯଦି ଆମେ ଲାଇଟ୍ରେ ଅନ୍ଧାର କରିଦେବା, ଏଠି ଚାରି ଜଣ ବସିକି ମଦ ପିଉଥିବେ, କାଚ ଭାଙ୍ଗିକି ପକାଉଥିବେ, ସେଇ ନେଇକି ତ ଆମେ କେତେଥର ବି ପାଟି କରୁଛୁ, ତଥାପି ଏ ଜିନିଷ କିଛି ହେଇପାରୁନି।
ଲୋକଙ୍କ ସୁବିଧା ପାଇଁ ୨୭ କୋଟି ଟଙ୍କା ଖର୍ଚ୍ଚ କରାଗଲା ସତ, ହେଲେ ସେତୁର ନିୟମିତ ରକ୍ଷଣାବେକ୍ଷଣ ପ୍ରତି କାହାରି ନିଘା ନାହିଁ। ସ୍ଥାନୀୟ ଅଞ୍ଚଳବାସୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ପ୍ରଶାସନ କେବେ ଏହି ଅଚଳ ସୋଲାର ଲାଇଟ୍ ଗୁଡ଼ିକୁ ସଜାଡୁଛି ଏବଂ ଆଲୋକିତ କରୁଛି, ତାହା ଏବେ ଦେଖିବାକୁ ବାକି ରହିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ଖୁର୍ସିଦଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ନ୍ୟୁଜ୍ 7 ଡିଜିଟାଲ।